ଆଜିର ବିଷୟରେ ଆମେ ଶୁଣିବା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ କିପରି ଥାଏ। ସତରେ କ'ଣ ଭକ୍ତର ଭକ୍ତିରେ ଏତେ ଶକ୍ତି ଥାଏ ଯେ ଭଗବାନ ତାଙ୍କର ସେବକ ବି ପାଲଟି ଯାଆନ୍ତି? ତେବେ ଚାଲନ୍ତୁ, ଆଜିର କାହାଣୀ ଆମେ ଶୁଣିବା। ଗାଁ ବାହାରେ ଏକ ଶିବ ମନ୍ଦିର ଥିଲା। ଜଣେ ବୃଦ୍ଧ ପୂଜକ ସେଠାରେ ରହୁଥିଲେ। ଦିନେ ଜଣେ ଗରିବ ମା ତାଙ୍କ ଛୋଟ ପିଲାକୁ ମନ୍ଦିର ଦ୍ୱାର ପାଖରେ ଛାଡ଼ି ଚାଲିଗଲେ। ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ପୂଜକ ପିଲାଟିର ପରିବାର ବିଷୟରେ କିଛି ଖବର ପାଇଲେ ନାହିଁ। ଗାଁରେ କେହି ସେହି ପିଲାଟିର ଯତ୍ନ ନେବାକୁ ମଧ୍ୟ ପ୍ରସ୍ତୁତ ନଥିଲେ। ପୂଜକଙ୍କ ପାଖରେ କୌଣସି ଉପାୟ ନଥିଲା। ତେଣୁ ପୂଜକ ଏହାକୁ ଭଗବାନ ଶିବଙ୍କ ଇଚ୍ଛା ବୋଲି ଭାବି ତାକୁ ନିଜ ପାଖରେ ରଖିଲେ। ପୂଜକ ତାହାର ନାମ ମାଧବ ରଖିଲେ। ଗ୍ରାମର ଭକ୍ତମାନଙ୍କ ଠାରୁ ଯାହା ପାଉଥିଲେ, ତାହା ହିଁ ଥିଲା ଭଗବାନ ଶିବଙ୍କ ପୂଜାରୀ ଏବଂ ଶିଶୁ ମାଧବଙ୍କ ପାଇଁ ଏକମାତ୍ର ରୋଜଗାରର ଉତ୍ସ। ଯଦି କୌଣସି ଦିନ ଏହା ଯଥେଷ୍ଟ ନ ହୁଏ, ତେବେ ପୂଜାରୀ ପ୍ରଭୁଙ୍କୁ ଖାଦ୍ୟ ଅର୍ପଣ କରୁଥିଲେ ଏବଂ ବଳକା ଖାଦ୍ୟ ଶିଶୁ ମାଧବକୁ ଦେଉଥିଲେ ଓ ନିଜେ ଗଙ୍ଗାଜଳ ପିଇ ରହିଯାଉଥିଲେ। ଧୀରେ ଧୀରେ ମାଧବ ବଡ଼ ହେବାକୁ ଲାଗିଲେ ଆଉ ସେ ପୂଜାରୀଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ଆରମ୍ଭ କଲେ। ବୃଦ୍ଧ ପୂଜାରୀଙ୍କ କ୍ଳାନ୍ତ ହାତ କିଛି ଆରାମ ପାଇବା ବି ଆରମ୍ଭ କଲା। ତେଣୁ ସେ ମାଧବଙ୍କୁ ମନ୍ଦିର ସଫା କରିବା, ଭଗବାନ ଶିବଙ୍କୁ ପୂଜା କରିବା, ତାଙ୍କୁ ଖାଦ୍ୟ ଅର୍ପଣ କରିବା ଏବଂ ତାଙ୍କର ଆରତି କରିବାର ପଦ୍ଧତି ବୁଝାଇଲେ। ବାର୍ଦ୍ଧକ୍ୟ କାରଣରୁ ସେ ନିଜେ ଭଗବାନ ଶିବଙ୍କ ନାମ ଜପ ଏବଂ ଗାନରେ ସମୟ ବିତାଇବା ଆରମ୍ଭ କଲେ। ଗୋଟିଏ ଦିନ ସେ ଭଗବାନ ଶିବଙ୍କ ନାମ ଜପ କରୁଥିବା ସମୟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏବେ ଶିଶୁ ମାଧବଙ୍କର ଏହି ଦୁନିଆରେ ଭଗବାନ ଶିବଙ୍କ ବ୍ୟତୀତ ଆଉ କୌଣସି ପ୍ରକାର ଆସରା ନଥିଲା। ସେ ପୁରୋହିତଙ୍କ ଦ୍ୱାରା କୁହାଯାଇଥିବା ତିନୋଟି କଥା କେବେ ଭୁଲି ନଥିଲେ। ପ୍ରଥମ କଥା, ଭଗବାନ ଶିବଙ୍କୁ ତାଜା ଗରମ ଖାଦ୍ୟ ଅର୍ପଣ କରିବୁ। ଦ୍ୱିତୀୟ କଥା, ଭଗବାନଙ୍କୁ ଅର୍ପଣ ନ କରି କିଛି ଖାଇବୁ ନାହିଁ। ତୃତୀୟ କଥା, ଭଗବାନ ଶିବଙ୍କ ଉପରେ ବିଶ୍ୱାସ ରଖି କେବେ କିଛି ସଂଗ୍ରହ କରିବୁ ନାହିଁ, ବାସି ଖାଦ୍ୟ ମଧ୍ୟ ନୁହେଁ। ସେଥିପାଇଁ ଯଦି କୌଣସି ଭକ୍ତ ମନ୍ଦିରକୁ ପୂର୍ବରୁ ରନ୍ଧା ଖାଦ୍ୟ କିମ୍ବା ମିଠା ଦାନ କରନ୍ତି, ତେବେ ଶିଶୁ ମାଧବ ତାହାକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ସେ ତାଜା ଖାଦ୍ୟ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରୁଥିଲେ। ଏହାପରେ ସେ ନିଜେ ପ୍ରସାଦ ନେଇ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ଯଦି କୌଣସି ଦିନ ରୋଷେଇ ପାଇଁ କୌଣସି ସାମଗ୍ରୀ ନଥାଏ, ତେବେ ଭୋଳା ବାବା ଏବଂ ଭକ୍ତ ମାଧବ ଉଭୟ ଗଙ୍ଗାଜଳ ପିଇ ରହିଯାଉଥିଲେ। ଥରେ ବର୍ଷା ଋତୁ ଆସିଲା ଏବଂ 3-4 ଦିନ ଧରି ପ୍ରବଳ ବର୍ଷା ହେଲା। ଜଣେ ବି ଭକ୍ତ ମନ୍ଦିରକୁ ଆସିଲେ ନାହିଁ। ମାଧବ ତାଙ୍କ ଭୋଳା ବାବାଙ୍କୁ କେବଳ ଗଙ୍ଗାଜଳ ଅର୍ପଣ କରୁଥିଲେ ଏବଂ ସେ କେବଳ ସେତିକି ହିଁ ପିଉଥିଲେ। ଭୋଳା ବାବା ମାଧବଙ୍କ ଭକ୍ତି ଓ ଧୈର୍ଯ୍ୟର ପରୀକ୍ଷା କରି ଚାଲିଥିଲେ। କିନ୍ତୁ ଶେଷରେ ଯେତେବେଳେ ସେ ତାଙ୍କ ଭକ୍ତକୁ ଭୋକରେ ପୀଡ଼ିତ ଦେଖିଲେ, ସେ ତାହା ସହ୍ୟ କରିପାରିଲେ ନାହିଁ। ସେ ଜଣେ ବ୍ୟବସାୟୀଙ୍କର ସେବକ ରୂପ ନେଇ ହାତରେ ଖାଦ୍ୟ ସାମଗ୍ରୀର ଏକ ଗଣ୍ଠୁଲି ଧରି ବର୍ଷା ଭିଜି ଭିଜି ମନ୍ଦିର ଦ୍ୱାରରେ ପହଞ୍ଚିଲେ। ସେ ମାଧବଙ୍କୁ ଡାକି ଏକ ବିଡ଼ା ଦେଲେ ଏବଂ କହିଲେ ଯେ ସାହୁକାର ଏହି ଖାଦ୍ୟ ସାମଗ୍ରୀ ପଠାଇଛନ୍ତି, ଏଥିରେ ରାନ୍ଧନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ନିଜେ ପ୍ରସାଦ ଖାଆନ୍ତୁ। ମୁଁ କାଲି ପୁଣି ଆସିବି। ଭକ୍ତ ମାଧବ ତାଙ୍କୁ ଆଶୀର୍ବାଦ କରି ବିଦାୟ ଦେଲେ ଏବଂ ସେ ଶୁଖିଲା ଓ ଓଦା କାଠର ଧୂଆଁରେ ଗରମ ଖାଦ୍ୟ ପ୍ରସ୍ତୁତ କରି ଭୋଳା ବାବାଙ୍କୁ ଅର୍ପଣ କଲେ। ସାରା ବର୍ଷା ଋତୁରେ ଭୋଳା ବାବା ଭକ୍ତ ମାଧବଙ୍କୁ ଖାଦ୍ୟ ଦେବାକୁ ସେବକ ଭାବରେ ଆସୁଥିଲେ ଏବଂ ସେ ନିଜେ ଗରମ ଖାଦ୍ୟ ପାଉଥିଲେ। ଗୋଟିଏ ଦିନ ଭକ୍ତ ମାଧବ ଭାବିଲେ, ସାହୁକାର ଖାଦ୍ୟ ସାମଗ୍ରୀ ପଠାଉଥିବାର 4 ମାସ ହୋଇଗଲାଣି, କିନ୍ତୁ ସେ ନିଜେ ତ କେବେ ଭୋଳା ବାବାଙ୍କ ପ୍ରସାଦ ଗ୍ରହଣ କରିବାକୁ ମନ୍ଦିରକୁ ଆସିନାହାନ୍ତି। ପରଦିନ ଯେତେବେଳେ ଭୋଳା ବାବା ଖାଦ୍ୟ ସାମଗ୍ରୀ ଦେବାକୁ ଜଣେ ସେବକ ବେଶରେ ଆସିଲେ, ମାଧବ ତାଙ୍କୁ କହିଲେ, ଭାଇ, ଜଣାପଡୁଛି ତୁମର ମାଲିକ ଜଣେ ଧାର୍ମିକ ବ୍ୟକ୍ତି, କିନ୍ତୁ ସେ କେବେ ମନ୍ଦିରକୁ ପ୍ରସାଦ ନେବାକୁ ଆସିନାହାନ୍ତି ବୋଲି ମୋର ହୃଦୟରେ ବହୁତ ଦୁଃଖ। ତୁମର ମାଲିକଙ୍କୁ କହିବ ଯେ ସେ ଆସନ୍ତାକାଲି ମନ୍ଦିରକୁ ପ୍ରସାଦ ନେବାକୁ ଆସିବେ। ଭକ୍ତଙ୍କ କଥା ଶୁଣି ଭୋଲେ ବାବା, ଯିଏ ଜଣେ ସେବକ ଥିଲେ, ଚମକି ପଡ଼ିଲେ ଓ କହିଲେ, ପୂଜାରୀ ମହାଶୟ, ମାଲିକ ତ ପ୍ରତିଦିନ ମୋ ହାତରେ ଖାଦ୍ୟ ସାମଗ୍ରୀ ପଠାଉଛନ୍ତି। ତୁମେ ଏହାକୁ ଭଗବାନଙ୍କୁ ଅର୍ପଣ କର ଏବଂ ତୁମେ ନିଜେ ପ୍ରସାଦ ମଧ୍ୟ ପାଅ। ତା ମଝିରେ ମାଲିକଙ୍କୁ ଡାକିବାର କଣ ଆବଶ୍ୟକତା ଅଛି? ଯେପରି ଚାଲୁଛି ସେହିପରି ଚାଲିବାକୁ ଦିଅ। ମାଧବ କହିଲା, ଆମେ କିପରି ଜିନିଷଗୁଡ଼ିକୁ ଏପରି ଚାଲିବାକୁ ଦେଇପାରିବୁ? ତୁମର ଧାର୍ମିକ ମାଲିକ ଏତେ ଦିନ ଧରି ଏହା କରିଆସୁଛନ୍ତି, ସେ ଖାଦ୍ୟ ସାମଗ୍ରୀ ପଠାଉଛନ୍ତି। ମୁଁ କଣ ତାଙ୍କୁ ଭଗବାନଙ୍କ ପ୍ରସାଦ ଦେବାରେ ମୋର କର୍ତ୍ତବ୍ୟ ପାଳନ କରିବି ନାହିଁ? ମୁଁ କାହାର ଋଣ ନେଇ ବଞ୍ଚିବି ନାହିଁ। ତୁମର ମାଲିକଙ୍କୁ କହିବ ଯେ ଯଦି ସେ କାଲି ଭୋଳା ବାବାଙ୍କ ପ୍ରସାଦ ଗ୍ରହଣ କରିବାକୁ ନ ଆସନ୍ତି, ତେବେ ମୁଁ ତାଙ୍କ ଖାଦ୍ୟ ସାମଗ୍ରୀ ନେବା ବନ୍ଦ କରିଦେବି। ଭୋଳା ବାବା, ଯିଏ ଜଣେ ସେବକ ଥିଲେ, ତାଙ୍କ ଭକ୍ତର ଅହଙ୍କାର ଦେଖି ଥରି ଉଠିଲେ ଏବଂ ସେ ମନେ ମନେ ହସିଲେ ଯେ ଆଜି ଗ୍ରହୀତା ଦାତାଙ୍କୁ ଦୋଷ ଦେଉଛି। କିନ୍ତୁ ସରଳ ହୃଦୟର ଭକ୍ତଙ୍କ ଭାବନା ଦେଖି ସେ କହିଲେ, "ଠିକ ଅଛି ପୂଜାରୀ ମହାଶୟ, କାଲି ସାହୁକାର ପ୍ରସାଦ ଗ୍ରହଣ କରିବାକୁ ମନ୍ଦିରକୁ ଆସିବେ।" ପରଦିନ ବହୁତ ପ୍ରତ୍ୟୁଷରେ ଭୋଳା ବାବା କ୍ଷୀର ଏବଂ ପ୍ରଚୁର ଖାଦ୍ୟ ସାମଗ୍ରୀ ଧରି ସେବକ ବେଶରେ ମନ୍ଦିରରେ ଆସି ପହଞ୍ଚିଗଲେ। ମାଧବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଭାଇ, ଆଜି ତୁମେ ଏତେ ଖାଦ୍ୟ ସାମଗ୍ରୀ କାହିଁକି ଆଣିଛ?" ଭୋଳା ବାବା ସେବକ ବେଶରେ କହିଲେ, "ତୁମେ ପୁରୋହିତଙ୍କୁ ଭୁଲିଗଲ କି? ଆଜି ତୁମେ ମାଲିକଙ୍କୁ ପ୍ରସାଦ ପାଇଁ ନିମନ୍ତ୍ରଣ କରିଛ। ତେଣୁ ତୁମେ ଖାଦ୍ୟ ପ୍ରସ୍ତୁତ କରି ଭୋଳା ବାବାଙ୍କୁ ଅର୍ପଣ କର। ମୋତେ ଖାଲି କୁହ, ମାଲିକ କେତେବେଳେ ଆସିବାଟା ଠିକ ହେବ।" ମାଧବ ଖୁସିରେ ତାଙ୍କୁ ସାହୁକାରଙ୍କ ଆଗମନର ସମୟ ଏବଂ ଭକ୍ତ ମାଧବଙ୍କ ଇଚ୍ଛା ପୂରଣ କରିବା ପାଇଁ କହିଲେ। ଭୋଳା ବାବା କୈଳାସରେ ଜଣେ ଧନୀ ବ୍ୟକ୍ତିଙ୍କ ରୂପ ଧାରଣ କଲେ। ମାତା ପାର୍ବତୀ ପ୍ରଭୁଙ୍କର ଏପରି ରୂପ ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିବାରୁ ମହାଦେବ ଭକ୍ତ ମାଧବଙ୍କ ବିଷୟରେ ସବୁ କଥା କହିଲେ। ତାଙ୍କ ପ୍ରଭୁ ଜଣେ ପ୍ରିୟ ଭକ୍ତଙ୍କ ମନ୍ଦିରକୁ ଭୋଜି କରିବାକୁ ଯାଉଛନ୍ତି ଶୁଣି ପ୍ରେମମୟୀ ଅନ୍ନପୂର୍ଣ୍ଣା ମା ପାର୍ବତୀ କିପରି ପଛରେ ରହିପାରିବେ? ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଠାରୁ ଅନୁମତି ନେଇ ଜଣେ ଧନୀ ବ୍ୟକ୍ତିଙ୍କ ସ୍ତ୍ରୀର ରୂପ ଧାରଣ କରିବା ଆରମ୍ଭ କଲେ। ଭୋଳା ବାବା ତାଙ୍କ ବେକରୁ କପାଳର ହାର କାଢ଼ିଦେଲେ। ସେ ତାଙ୍କ ଶରୀରରେ ଥିବା ବାଘ ଚମଡ଼ା ଏବଂ ହାତରେ କାନରେ ପିନ୍ଧା ସାପର ହାର ମଧ୍ୟ କାଢ଼ିଦେଲେ। ସେ ଏକ ମଖମଲ କୁର୍ତ୍ତା ପିନ୍ଧିଲେ। ସେ ତାଙ୍କର ମାଟିଆ ମୁଣ୍ଡକୁ ମଧ୍ୟ ସଜାଡ଼ିଲେ ଏବଂ ଗଙ୍ଗା ଚନ୍ଦ୍ରକୁ ସେଥିରେ ଲୁଚାଇ ଦେଲେ। ସେ ଏକ ସୁନ୍ଦର ରଙ୍ଗୀନ ପଗଡ଼ି ପିନ୍ଧିଲେ। ଭୋଲେ ବାବା ନନ୍ଦୀଙ୍କ ହାତରେ ତ୍ରିଶୂଳ ଏବଂ ଡମ୍ବରୁ ଦେଇଥିଲେ। ମାତା ପାର୍ବତୀ ଏକ ସୁନ୍ଦର ବନାରସୀ ଶାଢ଼ୀ ପିନ୍ଧିଥିଲେ, ଯାହାର ରଙ୍ଗ ଶିବଙ୍କ କୁର୍ତ୍ତାର ରଙ୍ଗ ସହିତ ମେଳ ଖାଉଥିଲା। ମାତା ସୁନା, ରୂପା ଏବଂ ହୀରା ନିର୍ମିତ ଚମକଦାର ଅଳଙ୍କାର ପିନ୍ଧିଲେ। ପ୍ରଭୁ ଗୌରୀଶଙ୍କର ସାହୁକାର ଏବଂ ତାଙ୍କ ପତ୍ନୀଙ୍କ ରୂପ ଧାରଣ କରି କୈଳାସରୁ ତାଙ୍କ ଭକ୍ତଙ୍କ ସ୍ଥାନରେ ଭୋଜି ପାଇଁ ପହଞ୍ଚିଗଲେ। ଭକ୍ତ ମାଧବ ସକାଳରୁ ସାହୁକାରଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟସ୍ତ ଥିଲେ। ତାଙ୍କ ମନରେ ଖୁସିର ଲହରୀ ଖେଳି ଯାଉଥିଲା, କାରଣ ଆଜି ତାଙ୍କୁ ସାହୁକାରଙ୍କୁ ଭୋଳାଶଙ୍କରଙ୍କ ପ୍ରସାଦ ଦେବାର ଅଛି, ଯିଏ ଅନେକ ମାସ ଧରି ଭଗବାନଙ୍କୁ ଅର୍ପଣ କରିବା ପାଇଁ ଖାଦ୍ୟ ସାମଗ୍ରୀ ପଠାଉଛନ୍ତି। ତେଣୁ ଆଜି ସେ ତାଙ୍କର ସମସ୍ତ ରାନ୍ଧଣା କୌଶଳକୁ ଖାଦ୍ୟ ରାନ୍ଧିବାରେ ଲଗାଇ ଦେଇଥିଲେ। ତାଙ୍କ ଦ୍ୱାରା ପଠାଯାଇଥିବା ଚାଉଳ ଧୋଇବା ପରେ ସେଥିରେ କ୍ଷୀରି ଏବଂ ଅନ୍ୟାନ୍ୟ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କଲେ। ଖାଦ୍ୟ ପ୍ରସ୍ତୁତ କରିବା ପରେ ଭକ୍ତ ମାଧବ ପୁଣି ସ୍ନାନ କରିବାକୁ ଗଲେ, ଯାହାଦ୍ୱାରା ସେ ସଫା ପୋଷାକ ପିନ୍ଧି ଭୋଳା ବାବାଙ୍କୁ ଭୋଗ ଦେଇପାରିବେ ଏବଂ ସାହୁକାରଙ୍କୁ ତାଙ୍କର ପ୍ରସାଦ ଖୁଆଇ ପାରିବେ। ସ୍ନାନ ସାରି ଫେରିବା ପରେ ମହାଦେବ ଏବଂ ମାତା ପାର୍ବତୀ ଆସି ପହଞ୍ଚିଗଲେ। ମାଧବ ତୁରନ୍ତ ଉଭୟଙ୍କୁ ନମସ୍କାର କଲେ, ସେମାନଙ୍କୁ ବସାଇଲେ ଏବଂ କହିଲେ ଯେ ମୁଁ ପ୍ରଥମେ ଭଗବାନଙ୍କୁ ଭୋଗ ଅର୍ପଣ କରିବି ଏବଂ ତାପରେ ଆପଣଙ୍କୁ ପ୍ରସାଦ ପରିବେଷଣ କରିବି। ଭୋଳା ବାବା ଭୋକରେ ଅଛନ୍ତି। ବାବା ଭୋକ ସହ୍ୟ କରିପାରିଲେ ନାହିଁ। ତେଣୁ ସେ କହିଲେ, "ପୁରୋହିତେ, ଦୟାକରି ଭଗବାନଙ୍କୁ ଶୀଘ୍ର ଖାଦ୍ୟ ଅର୍ପଣ କରନ୍ତୁ। ମୁଁ ଭୋକ ସହ୍ୟ କରିପାରୁନାହିଁ।" ମାଧବ କହିଲେ, "ଆଜ୍ଞା, ମୁଁ ମଧ୍ୟ ବହୁତ ଭୋକ ଅନୁଭବ କରୁଛି, କିନ୍ତୁ ମୁଁ ମୋର ଭୋକ ଯୋଗୁଁ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବାକୁ ଭୁଲିବି ନାହିଁ। ଯଦି ଲୋକମାନେ ଭୋକ ହେତୁ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବାକୁ ଭୁଲିଯିବେ, ତେବେ ଭଗବାନ ଭୋକିଲା ରହିଯିବେ।" ସାହୁକାରଙ୍କ ବେଶରେ ଭୋଲେ ବାବା ଏକ ପତ୍ର ଉଠାଇ କହିଲେ, "ପୁରୋହିତେ, ଆପଣ ଖାଦ୍ୟ ପ୍ରଦାନ କରନ୍ତୁ। ମୁଁ ଏଠାରେ ପତ୍ର ପକାଇ ବସିଛି। ମୁଁ ଭୋକ ସହ୍ୟ କରିପାରୁନାହିଁ।" ମାଧବ ବାବାଙ୍କୁ ଗାଳି ଦେଇ କହିଲେ, "ଆଜ୍ଞା, ଈଶ୍ୱରଙ୍କ କାମରେ ଶୀଘ୍ରତା କିମ୍ବା କଞ୍ଜୁସତା ଅନୁମୋଦିତ ନୁହେଁ। ମୁଁ ଈଶ୍ୱରଙ୍କୁ ଖାଦ୍ୟ ଅର୍ପଣ ନ କରିବା ପର୍ଯ୍ୟନ୍ତ ତୁମେ ରୋଷେଇ ଘର ପାଖକୁ ମଧ୍ୟ ଯାଇପାରିବ ନାହିଁ। ଏଠାରେ ବସି ଓମ୍ ନମ ଶିବାୟ ଜପ କର। ମୁଁ ଶୀଘ୍ର ଫେରି ଆସିବି ଆଉ ମୁଁ ତୁମକୁ ପେଟ ପୂରା ଖାଇବାକୁ ଦେବି।" ଗାଳି ଦେବା ପରେ ଜଣେ ସାହୁକାର ଭୂମିକାରେ ଅଭିନୟ କରୁଥିବା ଶିବ ଚୁପଚାପ ତାଙ୍କ ଆସନରେ ବସି ପଡ଼ିଲେ। ଜଣେ ପତ୍ନୀ ଭୂମିକାରେ ଅଭିନୟ କରୁଥିବା ପାର୍ବତୀ ତାଙ୍କ ଅବସ୍ଥା ଦେଖି ତାଙ୍କ ହସକୁ ନିୟନ୍ତ୍ରଣ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଭକ୍ତ ମାଧବ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଏକ ଥାଳିରେ ଖାଦ୍ୟ ନେଇ ମନ୍ଦିରକୁ ଗଲେ, ଭଗବାନ ଶିବ ପାର୍ବତୀଙ୍କୁ ନୀରବ ରହିବାକୁ ଇଙ୍ଗିତ କଲେ ଏବଂ ଚୁପଚାପ ରୋଷେଇ ଘରକୁ ପ୍ରବେଶ କଲେ। ପ୍ରତ୍ୟେକ ଖାଦ୍ୟକୁ ଗୋଟିଏ ଗୋଟିଏ କରି ଚାଖିବାକୁ ଲାଗିଲେ। ଭୋଲେ ବାବା ପ୍ରସାଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କ୍ଷୀରିରେ ଚିନି ବଦଳରେ ଲୁଣ ଭର୍ତ୍ତି ଥିଲା, ପନିପରିବା ଚିନିରେ ଭର୍ତ୍ତି ଥିଲା। ଭୋଲେ ବାବା ରୁଟି ଖଣ୍ଡ ଭାଙ୍ଗି ତାଙ୍କ ପାଟିରେ ପକାଇବା ମାତ୍ରେ ସେ ପାଟି କରିବାକୁ ଲାଗିଲେ, କାରଣ ରୁଟିରେ ଲଙ୍କା ଭର୍ତ୍ତି ଥିଲା। ସେ ଶବ୍ଦ କରି ଦୌଡ଼ି ପଳାଇଗଲେ ଏବଂ ତାଙ୍କ ଆସନରେ ବସି ପଡ଼ିଲେ। ମାତା ପାର୍ବତୀ ତାଙ୍କ ସ୍ୱାମୀଙ୍କ ଏହି ଅବସ୍ଥା ଦେଖିଲେ, ଜୋରରେ ହସି ଉଠିଲେ। ଭୋଲେ ବାବା ପାର୍ବତୀଙ୍କୁ କିଛି ବୁଝାଇବା ପୂର୍ବରୁ ଭକ୍ତ ମାଧବ ଓମ୍ ନମଃ ଶିବାୟ ଜପ କରି ସେଠାରେ ଆସି ପହଞ୍ଚିଗଲେ। ସେ ରୋଷେଇ ଘରେ ଖାଦ୍ୟ ମିଶାଇ ଏହାକୁ ପରିଷ୍କାର କଲେ। ତାପରେ ସାହୁକାରଙ୍କ ସମ୍ମୁଖରେ ଥାଳି ପରିବେଷଣ କରିବା ପରେ ହାତ ଯୋଡ଼ି କହିଲେ, ଏବେ ତୁମେ ମଧ୍ୟ ମନ ପରିତୃପ୍ତ କରି ପ୍ରସାଦ ନିଅ। ଭୋଲେ ବାବା ଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ତ ଆଗରୁ ଚାଖି ସାରିଥିଲେ, ଯାହା ଭକ୍ତଙ୍କ ଭକ୍ତିଠାରୁ ଅଧିକା ଶକ୍ତିଶାଳୀ ଥିଲା। ତେଣୁ ଖାଇବା କଥା ଶୁଣି ତାଙ୍କର ଝାଳ ବାହାରିବାକୁ ଲାଗିଲା। ସେ କେତେବେଳେ ମାଧବଙ୍କ ମୁହଁକୁ ଚାହିଁଲେ ତ କେତେବେଳେ ପାର୍ବତୀଙ୍କ ମୁହଁକୁ। ମାଧବ ସାହୁକାରଙ୍କ ଶିଥିଳତାକୁ ସହ୍ୟ କରିପାରିଲେ ନାହିଁ ଏବଂ କହିଲେ, ତୁମର ଏବେ କଣ ହେଲା? ଏବେ ତୁମେ ଏତେ ଅଧୈର୍ଯ୍ୟ ହେଉଥିଲ, ଏବେ କାହିଁକି ଖାଉନାହ? ତାପରେ ମା ମଧ୍ୟ ପ୍ରସାଦ ନେବେ ଏବଂ ତାପରେ ମୁଁ ମଧ୍ୟ ପ୍ରସାଦ ପାଇବି। ମାଧବଙ୍କ କଥା ଶୁଣି ଭୋଳା ବାବା ଚୁପଚାପ ଲୁଣିଆ କ୍ଷୀରି ପିଇଦେଲେ। ଗିନା ଖାଲି ହେବା ମାତ୍ରେ ମାଧବ ଶୀଘ୍ର ଏହାକୁ ପୂରଣ କରିଦେଲେ। ଆଜି ଭଗବାନ ତାଙ୍କ ପ୍ରିୟ ଭକ୍ତଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଭୋଗର ଦ୍ୱିଗୁଣିତ ଆନନ୍ଦ ଉପଭୋଗ କରୁଥିଲେ। ମାଧବ କ୍ଷୀରି ପରିବେଷଣ କରିଚାଲିଥିଲେ ଆଉ ଭୋଳା ବାବା ପାନ କରିଚାଲିଥିଲେ। ଭକ୍ତ ଏବଂ ଭଗବାନ ଉଭୟଙ୍କ ପ୍ରେମ ଦେଖି ମାତା ପାର୍ବତୀ ମୋହିତ ହୋଇ ରହିଲେ। ଯେତେବେଳେ ସମ୍ପୂର୍ଣ୍ଣ ରୋଷେଇ ସରିଗଲା, ମାଧବ ଚେତା ଫେରି ପାଇଲେ ଏବଂ କହିଲେ, ମୁଁ ହିଁ ପାଗଳ ଥିଲି ଯେ ମୁଁ ବହୁତ କମ୍ ଖାଦ୍ୟ ତିଆରି କରିଛି। ଯଦି ମୁଁ ଜାଣିଥାନ୍ତି ଯେ ତୁମେ ପ୍ରସାଦ ଖାଇବାକୁ ଏତେ ଭଲ ପାଅ, ତେବେ ମୁଁ ଅଧିକା ଖାଦ୍ୟ ତିଆରି କରିଥାନ୍ତି। ଭୋଲେ ବାବା ପାର୍ବତୀଙ୍କୁ ଚାହିଁ ହସି ହସି କହିଲେ, ପୂଜାରୀ ମହାଶୟ, ମୁଁ ପ୍ରତିଦିନ ଏତେ ଖାଏ ନାହିଁ, କିନ୍ତୁ ଆଜି ପ୍ରସାଦ ଏତେ ସ୍ୱାଦିଷ୍ଟ ଥିଲା ଯେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ଖାଇ ଚାଲିଲି। କିନ୍ତୁ ତାପରେ ମାଧବ କାନ୍ଦି କାନ୍ଦି କହିଲେ, ଆପଣ ଠିକ କଲେ, କିନ୍ତୁ ମାତା ଭୋକିଲା ରହିଗଲେ। ମମତାମୟୀ ମାତା ପାର୍ବତୀ ମାଧବଙ୍କ କାନ୍ଦ କାନ୍ଦ ମୁହଁ ଦେଖି ସହିପାରିଲେ ନାହିଁ। ସେ ବଳକା କ୍ଷୀରିର ଚାରି ବୁନ୍ଦା ଖାଇଲେ। ଭୋଲେ ବାବାଙ୍କ ଦ୍ୱାରା ପ୍ରସାଦ ଅର୍ପଣ କରାଯିବା ପରେ ପ୍ରସାଦ ଏକ ଅଦ୍ଭୁତ ଦିବ୍ୟ ସ୍ୱାଦରେ ପରିପୂର୍ଣ୍ଣ ହୋଇଗଲା। ଜଗତଜନନୀ ମା ପାର୍ବତୀ ଏପରି ସୁଗନ୍ଧିତ ଏବଂ ମିଠା କ୍ଷୀରି ଚାଖି ସନ୍ତୁଷ୍ଟ ହୋଇଗଲେ। ସେ ସନ୍ତୁଷ୍ଟ ହେବା ମାତ୍ରେ ବ୍ରହ୍ମାଣ୍ଡର ପ୍ରତ୍ୟେକ ପ୍ରାଣୀ ସନ୍ତୁଷ୍ଟ ହୋଇଗଲେ। ଭକ୍ତ ମାଧବ କହିଲେ, ତୁମେ ଏବଂ ମାତା ପ୍ରସାଦ ଖାଇଛ, ମୁଁ ଏଥିରେ ବହୁତ ସନ୍ତୁଷ୍ଟ। ତୁମେ ବୁଝିପାରୁଥିବ ଯେ ତୁମେ ଦୁହେଁ ପ୍ରସାଦ ଖାଇବା ପରେ ମୋର ପେଟ ମଧ୍ୟ ପୂର୍ଣ୍ଣ ହୋଇଛି। ଯାହା ହେଉ, ମୋର ଗୋଟିଏ ମାସରେ ଚାରୋଟି ଏକାଦଶୀ ଅଛି, କିନ୍ତୁ ମୁଁ ସେହି ଦିନ ମାନଙ୍କରେ ଗୋଟିଏ ଶସ୍ୟ ନିହାତି ଭାବେ ଗ୍ରହଣ କରେ, ଯାହାଦ୍ୱାରା ଭୋଳା ବାବାଙ୍କ ପ୍ରସାଦର ଅସମ୍ମାନ ନ ହୁଏ। ଏହା କହି ମାଧବ କ୍ଷୀରିରୁ ଚାଉଳର ଏକ ଦାନା ଉଠାଇ ତାଙ୍କ ମୁହଁରେ ପକାଇଲେ। ତାଙ୍କର ଅନେକ ଜନ୍ମର କ୍ଷୁଧା ଏବଂ ତୃଷ୍ଣା ଦୂର ହୋଇଗଲା। ତାଙ୍କର ସମସ୍ତ ଇଚ୍ଛା ପୂରଣ ହେଲା। ତାଙ୍କର ଜ୍ଞାନର ଚକ୍ଷୁ ଖୋଲିଗଲା ଏବଂ ସେ ଦେଖିଲେ ଯେ ତ୍ରିଲୋକୀନାଥ ଭଗବାନ ଶଙ୍କର ଏବଂ ଜଗତ ଜନନୀ ମା ପାର୍ବତୀ ତାଙ୍କ ସମ୍ମୁଖରେ ଆଶୀର୍ବାଦ ମୁଦ୍ରାରେ ହସି ହସି ଠିଆ ହୋଇଛନ୍ତି। ମାଧବ ଦୌଡ଼ି ଯାଇ ସେମାନଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆଜି ମୁଁ ଆପଣଙ୍କୁ ଦେଖି ଧନ୍ୟ ହୋଇଗଲି।